ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ପୁଣି ବାହାରି ପଡ଼ିଲି ଆଉ ଥରେ ଚାଷ କାମ କରିବା ପାଇଁ, କାହିଁକିନା ଆଜି ମୋର ଭଡ଼ା ସକାଳେ ଥିଲା, ସେକେଣ୍ଡ ହାଫ୍ରେ ନାହିଁ। ତ ସେଥିପାଇଁ ସେମାନେ ବାବା ହେରିକା ବାହାରି ଗଲେଣି, ମୁଁ ବି ବାହାରି ସାରିଲି। ଲୋକମାନେ ବହୁତ ସବୁ ବାହାରି ଗଲେଣି, ତ ମୁଁ ଚାଲିଛି ବାହାରିକି ବିଲକୁ। ଦେଖିବା ବିଲକୁ ଯାଇକି କ'ଣ ହେଉଛି କ'ଣ ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଚାଲ ବିଲକୁ ଯିବା। ଠିଆ ହେଇଛନ୍ତି, ମୋ ଗାଡ଼ି ଛିଡ଼ା ହେଇଛି, ବାବା ଭାଇ ସବୁ ଠିଆ ହେଲେଣି। ଚାଲନ୍ତୁ ତାଙ୍କ ସାଙ୍ଗରେ ବାଇକ୍ରେ ପଳେଇବା। ଚલો ଚલો ଚલો। ଉଠାବେ। ଡ୍ରାଇଭର ଡ୍ରାଇଭର ଡ୍ରାଇଭର, ଆମେ ଚାଲିଲୁ ବିଲକୁ। ପଗଡ଼ କେତେ ସମସ୍ତଙ୍କୁ ରୁଆ ସରିଯାଇଛି। ବାପରେ, ଦେଖନ୍ତୁ ଗାଇସ୍, କେତେ କାଦୁଅ ରାସ୍ତା, ସେଇଥିରେ ବି ମୁଁ ଚାଲିଛି ଚପଲ ମାଡ଼ିକି। ଖାଲି ଟିକେ ଟିକେ ଶୁଖିଲା ଜାଗା, ସେଇଠି ପାଦ ପକାଇ ଚାଲିଲୁ। ଆଉ ଏ ହେ 3ଟା ଆସିକି ହେଲାଣି, ସମସ୍ତେ ଆସିକି ବିଲରେ ପଡ଼ିଗଲେଣି, କିନ୍ତୁ ଆମେ ଯାଉଛୁ ଲେଟ୍ରେ। ଦେଖନ୍ତୁ କେତେ ଲୋକ ରହିବା ଷ୍ଟାର୍ଟ କଲେଣି। ଯେହେତୁ ମାଆର ଦେହ ଖରାପ, ମାଆର ଆକ୍ଚୁଆଲି ଗୋଟେ ଅଣ୍ଟାରେ ଗୋଟେ ତାଙ୍କର ଭେନ୍ ଦବି ଯାଇଛି। ସେ ଲଗାତାର ସବୁଦିନ ଆସୁଥିଲେ ରୋଇବା ପାଇଁ, ଆଜି ଆସିଲେନି। ଏଥିପାଇଁ ତାଙ୍କର ଯେହେତୁ ଭେନ୍ ଦବେଇଛି, କଟକରୁ ମେଡ଼ିସିନ ଖାଉଥିଲେ ତ, ଏବଂ ତାଙ୍କୁ ମନା କଲା ପରେ ବି ସେ କହୁଛନ୍ତି ନା ମୁଁ ବିଲକୁ ଯିବି, ବିଲକୁ ଯିବି। ଦିଦି କହୁଛନ୍ତି ମୁଁ, କାହିଁକିନା ସେ ଟିକେ ମାନେ କ'ଣ ଚାଷକୁ ଅଧିକା ଭଲ ପାଉଥିବା ଲୋକ ତ। ତାପରେ ଆମେ ତ କୁଡ଼ିଆ ମୁଡ଼ିଆ ଲୋକ, ସବୁବେଳେ ବିଲକୁ ଆସୁନା, ଫିର୍ ବି ଫାଙ୍କା ଥିଲେ ଆମେ ବିଲକୁ ପଳେଇ ଆସୁ। ଭାଇ, ଆମେ ତିନି ଭାଇ। ତାଙ୍କ ଦେହ ଖରାପ, ଘରେ ଶୋଇଛନ୍ତି, ତଥାପି କହୁଛନ୍ତି ମୁଁ ବିଲକୁ ଯିବି। ଟୋଟାଲ୍ ଅଣ୍ଟା ନେଇକି ଉଠି ପାରୁନାହାନ୍ତି, ମାନେ ଶୋଇପାରୁନାହାନ୍ତି, ଖାଇ ବସି ପାରୁନାହାନ୍ତି, ସେତେ କହୁଛି ମୁଁ ବିଲକୁ ଯିବି। ଏପଟେ କାନ୍ଦି ପକଉଛି, ଏତେ କଷ୍ଟ ହେଉଛି, ବସି ପାରୁନାହାନ୍ତି। କ'ଣ କରିବ? ଆକ୍ଚୁଆଲି କ'ଣ ସାଙ୍ଗମାନେ, ଚାଷ କାମଟା କ'ଣ କଷ୍ଟ? ଯଦି କଷ୍ଟ କି କଷ୍ଟ ନୁହଁ, ହାଲକା କାମ, ନିହାତି କମେଣ୍ଟରେ ଜଣାଇବେ, ମତାମତ ଦେବେ। କେଉଁମାନଙ୍କୁ ଚାଷ କାମ କଷ୍ଟ ଲାଗେ, କେଉଁମାନଙ୍କୁ ଚାଷ କାମ ହାଲକା ଲାଗେ। କିନ୍ତୁ ମୋତେ ତ ଆଭରେଜ୍ ଦୁଇଟା ଲାଗେ, କଷ୍ଟ ଆଉ ଏମିତି ନର୍ମାଲ୍ ହାଲକା ବି ଲାଗେ। ଦେଖିପାରୁଥିବେ ସମସ୍ତେ ଆସିକି ବିଲରେ ପଡ଼ିଗଲେଣି, ଏମାନେ ଆସି ପଡ଼ିଗଲେଣି। ଏଠି ବାଣ୍ଠ ବାବୁ ଆମର ରହୁଛନ୍ତି। ଓ ପାଗ ପୁରା ଆଜି ପୁରା ନଙ୍ଘା ପାଗ ଦେଇଛି। କାଲି ରାତି ସାରା ବର୍ଷା ଛାଚିଛି, ଆଜି ପାଗ ପୁରା ମସ୍ତ ହେଇଛି। ଦେଖନ୍ତୁ ଦିନକୁ ଦିନ ଆମ ଏପଟରେ ପୁରା କହିବାକୁ ଗଲେ ପୁରା ସରିଗଲାଣି, ବାକି ଏଇ ସିଧା ହିଁ କିଛି ଅଳ୍ପ ଅଛି, ନହେଲେ ଆଉ ପ୍ରାୟ ସରିଲାଣି। ଘରେ କହୁଛନ୍ତି ଯେ ଗାଡ଼ି ଭଡ଼ା ରହୁନି, ଲୁଚିକି ପଳଉଛୁ ଚାଷ କାମ ଭୟରେ। ଏମିତି ନାହିଁ, ଭଡ଼ା ଥିଲେ ମୁଁ ଭଡ଼ା ଥାଏ, ନହେଲେ ମୁଁ ଘରେ ଚାଷ କାମ କରେ। ଏମିତି କିଛି ଲାଜ କ'ଣ, ଚାଷ କାମ କରିବା ଲାଜ କିଛି ନାହିଁ। ଏ ଦୁନିଆରେ ଲକ୍ଷ ଲକ୍ଷ ଲୋକ ଚାଷ କରୁଛନ୍ତି, ତାଙ୍କୁ କ'ଣ ଏ ଦୁନିଆରେ ମଣିଷ ହିସାବରେ ଗ୍ରହଣ କରାଯାଏନି ଯେଉଁମାନେ ଚାଷ କରୁଛନ୍ତି? ଏତେ ବି ଖରାପ ନୁହଁ। ଆଉ ମୁଁ ମାନୁଛି ଟିକେ ଅଳସ ଅଛି, ହେଲେ ଏତେ ବି ଖରାପ ନୁହଁ। ଯାହା ଆଜି ଆମ ସେଠି ସେ ଯେଉଁ କାଲି ରୁଆ ହେଇଥିଲା, ସେ କିଆରି ପହରଦିନ ରୁଆ ହେଇଥିଲା, ଆଜି କେତେ ଅଛି କିଆଣି, ମୁଁ ଗଲେ ଦେଖିବି ଆପଣମାନଙ୍କୁ, ଦେଖିବା ଆଉ କେତେ ବାକି ଅଛି।
ବଡ଼ ମା ରହୁଛନ୍ତି। ଆମେ ସେଇ ବିଲ ପାଖରେ ପହଞ୍ଚିଗଲୁ। ଏ ବାବା ହେରିକା ସବୁ ଚପଲଟା ରଖିଦେ। ବିଲକୁ ଛିଣ୍ଡା ଚପଲ ପିନ୍ଧିକି ଆସିଛି, ଭଲ ଚପଲ ପିନ୍ଧିକି ଆସିଲେ କାଦୁଅ ଛିଣ୍ଡିଯିବ। ଚାଲନ୍ତୁ ଯିବା। ହଁ, ଚାଷ ଚାଷ। ମୁଁ ଭାବିଥିଲି, ମୁଁ ପହରଦିନ ଆପଣଙ୍କୁ ଦେଖେଇଥିଲି, ଏଇ ବିଲଟା ବୋଧେ ଆମର ସରିଯିବ ଆଜି, କିନ୍ତୁ ସରିବନି, ବହୁତ ଅଛି। ମାତ୍ର ସେତିକି ହିଁ ହେଇଛି, ଆହୁରି ଏତେ ଫାଙ୍କା ଅଛି। ଆଜି ସରିବନି, ବହୁତ ଲେଟ୍ ହେଇଯିବ। ହଉ ଚାଲୁ ସଂସ୍ଥା, କେତେଦିନ ଚାଲୁଛି ଚାଲୁ। ରୁଆ ତ ହେଉଛି ଆଉ ନସରିଲେ ଚାଲିଥିଲେ ଏଇଭଳିଆ ଆଉ। ଚାଲନ୍ତୁ ରୁଆ ଷ୍ଟାର୍ଟ କରିବା, ଲାଷ୍ଟକୁ ଦେଖାହେବା ଆଉ। ଭାଇ ତାର ବହୁତ କଷ୍ଟ ହେଲା, ବସି ପଡ଼ିଛି। ଦିଅ ନା ଭାଇ, ଦେଖନ୍ତୁ ଆମର ଏତିକି ରହିଛି, ଏତିକି ରହିଛି, ଆହୁରି ଅଛି। ବନ୍ଧରେ କେହି ନାହାନ୍ତି, ସେଥିପାଇଁ ମୁଁ ରୋଇଲା ବେଳର ଦୃଶ୍ୟ ଆପଣ ଦେଖିପାରୁନାହାନ୍ତି। ଭାଇରେ ରହୁଛି, ମୁଁ ସେଗୁଡ଼ା କ୍ୟାପଚର୍ କରିଦେଉଛି। ଆଉ ଯାଉନ ରହିବ। 5 ଟଙ୍କାର ସଫଲ ମଜା, ଆହା, ତୁ ରୋଇତେ ଆସୁନା, ସଫଲ ଖାଇତେ ଆସିବେ। ଇସ୍, ପୁରା ଧୂଆଁ ଉଡ଼ଉଛି ପୁରା। ଆଉ ମାତ୍ର 2 ଘଣ୍ଟା, ତାପରେ ଘରକୁ ପଳେଇ। କେତେ ଆଉ 2 ଘଣ୍ଟା, 2 ଘଣ୍ଟାରୁ ବେଶୀ କରିହେବନି, ଅଣ୍ଟା ପେନ୍ ହେଲାଣି। ଆପଣମାନେ ଯେଉଁମାନେ ସବୁ ବିଲରେ କାମ କରନ୍ତି, କମେଣ୍ଟ କରି ନିହାତି ଜଣାଇବେ ଯେ ଆମେ ଭାଇଆ ବିଲରେ କାମ କରୁଛୁ। ଏଭଳିଆ ନୁହେଁ, ଏଭଳିଆ କୁଡ଼ିଆ ଖାଲି ସଫଲ ଖାଇବ, ବୁଲିବ। ତୋତେ କାମ ଆସେ? କେତେ ବର୍ଷ ହେଲା କାମ କରୁଛୁ?
ଆଜି ମୋର ବୟସ ହେଲାଣି 30, ମୁଁ ବା 14 ବର୍ଷ ପାଖରୁ କାମ କରୁଛି।
କାଇଁ ଡହରା ମାରୁଛୁ?
ଆଉ ଡହରା କଣ? ତମେ ସିନା ପାଠ ପାଠ ପଢିଲ, ମୁଁ ମୂଲିଆ ଲୋକ, ମୁଁ କାମ କରୁଛି।
ହଁ, ଯାଉ, କାମ କର, କାମ କର।
ଅଷ୍ଟମ ଶ୍ରେଣୀ କାଢିକି ପଢିକି ଆଉ ପଢିନି।
ପଢୁନୁ, ଭବିଷ୍ୟତରେ ବହୁତ ବଡ଼ ଆଦମୀ ହବ, ବଡ଼ ଆଦମୀ।
ଫର୍ଣ୍ଣିଚର କାମ କରୁଛି, ଯୋଉ ପଟେ ତ ରୋଜଗାର କରୁଛି। ସରକାରୀ କାମ ଯେ କରୁଛି, ସରକାରୀ ରୋଜଗାର କରୁଛି। ମୁଁ ତ ମୂଲିଆ କରି କାମ କରୁଛି ଆଉ।
ଇସ୍, ଚାଷର ବହୁତ ଏକ୍ସପିରିଏନ୍ସ। ବଡ଼ ଭାଇ ଠିଆ ହେଲାଣି। ବାବା, ଇଏ ବାବା, ସେ ବଡ଼ ଭାଇ, ସେ ବଡ଼ ଭାଉଜ। କାମ କର, କାମ କର। ଆଉ ମୁଁ ଛିଡ଼ା ହେଇଛି, ଆଉ ହବନି, ଅଣ୍ଟା ବହୁତ ଜୋରେ ପେନ୍ ହେଉଛି ତ ଛିଡ଼ା ହେଇ ପଡ଼ିଲି। ଆଉ ଦେଖିପାରୁଥିବେ, ଆମ ସେ ପଛପଟେ ଟ୍ରାକ୍ଟରଟା କାମ କରୁଛି। ସାଙ୍ଗମାନେ ଦେଖିପାରୁଥିବେ, ଆପଣଙ୍କ ଏରିଆରେ ରୋଟର ଯେଉଁ କାମ ହୁଏ, ରୋଟର କାମରେ ଟ୍ରାକ୍ଟର କ'ଣ ଏତେ ସ୍ଲୋ ଚାଲେ? ଦେଖୁନ କେତେ ସ୍ଲୋ ସ୍ଲୋ ଚାଲିଛି ପୁରା। ଆମ ଇଆଡ଼େ ମାସକୁ, ସରି, ଘଣ୍ଟାକୁ ନେଉଛନ୍ତି 1400, କିନ୍ତୁ ଟ୍ରାକ୍ଟର ଚଲେଇବେ ଧୀରେ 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 ଧୀରେ। ଛାଡ଼, ଖାଲି ଯେମିତି ମାନେ ଆମର ଘଣ୍ଟା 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 ବଢ଼େଇବାର ଅଛି, ତେଣିକି ଚାଷୀ ମାନେ ମରିଯାଆନ୍ତୁ। କ'ଣ କରିବ, ଦୁନିଆରେ ସେଇଆ। ଆଉ ଆଉ ଏତିକି ରହିଲା, ଆଉ ଏତିକି ରୁଇଆ ଷ୍ଟାର୍ଟ କରିଦେବା। ବଡ଼ ଗଛ ଆସୁଛ ହଲି ହଲି ଓ ଦାମ ତ 24 ଦେଖେଇ ଦେଇକି ଆଉଛି। କାମ ଧନ୍ଦା ରୋଇଲା ତ ଶୂନ ପୁରା। ଏପଟ ଆମର ପ୍ରାୟତଃ ଏପଟ ସବୁ ରୁଆରେ ସରିଲାଣି। ଟୋଟାଲ ଦେଖନ୍ତୁ, ଟୋଟାଲଟା ଏ ମୁଣ୍ଡରୁ ଟୋଟାଲ ରୁଆରେ ସରିଯାଇଛି ପୁରା।
ଅଲମୋଷ୍ଟ ସରିଯାଇଛି, ଅଳ୍ପ ଅଛି, ଦେଖିପାରୁଛୁ ପୁରା। ସରିଲା, ଜଲ୍ଦି ବସୁନା। ମୁଁ ଲାଷ୍ଟ ବସ, ମଝିରେ ବସିବି ନା। ମଝିରେ ବସିଲା ପୁରା ମୋତେ ପୁରା ଭିତରେ ଘାଣ୍ଟି ଦେଉଛି ପୁରା, ମୋତେ ଆଉ ଛିଡ଼ା ହେଇପାରୁନି। ସାଇଡ଼୍ରେ ବସିଲା କ'ଣ ଅଳ୍ପ ଅଳ୍ପ ରହିଲ, ଟିକେ ଛିଡ଼ା ହେଲ, ଟିକେ ଟିକେ କମର ସିଧା ହେଲା, ପୁଣି ବସିବ, ପୁଣି ରହିବ। ଆଉ ମଝିରେ ରହିବ ମାନେ ଦିପଟ ଜନ୍ତି ଦେବେ ପୁରା, ଆଉ ମଝିରେ ଉଠି ପାରିବେ ନା। କାହିଁକିନା ଯଦି ମଝିରେ ପଶିଯିବ, ତମେ ଲାଇନ୍ ଛାଡ଼ିଦେବ, ଭିତରେ ବସିଲେ ଲୋକ ହସିବେ। ସେଥିପାଇଁ ମୁଁ ସାଇଡ଼୍ରେ ରୁହେ। ବହୁତ ଚାଲାକିଆ ମଣିଷଟା ମୁଁ। ଆଁ।
ନିଜେ ପ୍ରଶଂସା କର।
ଇସ୍, ମୁଁ ତ ତୋ ଭଳିଆ ହେଇପାରିବିନି ନା, ବହୁତ ବଡ଼ ରୁଆଲଟା ଆଉ। ଇଏ ହେଉଛି ବିହନ, ଏମିତି କେମିତି ରୁଆଯାଏ ଏମିତି ଦେଖନ୍ତୁ।
ଏ କରମ କୁକୁଡ଼ିଆ ପୁରା ଡେଲି ଭଡ଼ା ଯିବ। ଆଜି ଧରା ହେଇକି ଆଇଛି। ଇଏ ଜମା କାମ ଜାଣିନି, ଖାଲି ଧରା ହେଇକି ଆଇଛି, ଖାଲି ଘରେ ବୁଲୁଥିଲା, ତାକୁ ଆଣିକି ବିଲରେ ଖଟା ହଉଛି।
ନାଇଁ, ଏମିତି ରୁଆଯାଏ, ମିଛ ମିଛ କଥା। ଆଗେ ଟଙ୍କା ନାଉ, ତାପରେ ଯାହା ଯାହା କିଛି ନା। ଆଉ ଟଙ୍କା ରୋଜଗାର କଲେ ସିନା ଭଲ ମନ୍ଦ ସବୁ ଧାନ ବିହନ ସବୁ କିଣା ହବ।
ହଁ, ଏଇଥିପାଇଁ ଘରେ ପେଟେଇ ରହୁଛୁ ଆଉ।
କାଇଁ ପେଟ?
ବିଲକୁ ଆସିବା କଥା ନାହିଁ।
ତମମାନେ ଆସିବା ପୂର୍ବରୁ ମୁଁ ଆଗେ ପଳଉଛି ଭଡ଼ାକୁ।
ହାଇ ଗାଇସ୍, ଦେଖନ୍ତୁ ଆଜିକା ଭିଉଟା ଦେଖନ୍ତୁ। ମେଘ ଆସିବାର ପୁରା ସମ୍ଭାବନା। ଆମର ଏତିକି ଆଉ ଚାରି ପାଞ୍ଚଟା ବାକି ଅଛି ବିଡ଼ା, ସାରି ଦେଇକି ଆମେ ପଳେଇବୁ। ଆଉ ଇଏ ତ ଖାଲି ଗପୁଛି ଖାଲି, କିନ୍ତୁ କାମ କମ୍।
କିଏ କିଏ କୋଉମାନଙ୍କ ଆଡ଼େ ରୁଆ ରୁଇ ସରିଲାଣି, କମେଣ୍ଟ କରି ନିହାତି କହିବେ। ଆମର ସରିଲା, ଅଳ୍ପ ଅଛି।
ନିହାତି ନିହାତି। ନମସ୍କାର।
ଇଏ ଆଜି ଗୋଟେ ଦିନରେ ଆସିକି 10ଟା ଖଣ୍ଡେ ବିଡ଼ା ପୋତିଛି। ଆଉ ମାନେ 3ଟା ପାଖରୁ ଆଜି 6ଟା ହେଲାଣି।
ମିଛ ମିଛ, ସମ୍ପୂର୍ଣ୍ଣ ମିଛ। ମୋ ଭଳିଆ କାମିକା କଣ ମିଳିବ?
ଆମର ଚାରି ଜଣ ମଜୁରୀ ଆଜି, ଆଉ ମୁଁ ତ ମାଲିକ ଆଉ।
ମାଲିକ।
ଆମର କେତେ ବଡ଼ ବିଲ ଦେଖିଛ ନା, ଏଇ ଆଖି ପାଉନି।
ନୂଆ ନୂଆ ଗୋଟେ ବ୍ଲଗିଂ ଚ୍ୟାନେଲ ଖୋଲା ହବା, ଆଉ ଗୋଟେ ବ୍ଲଗିଂ ଚ୍ୟାନେଲ ଖୋଲା ହବା, ତା ସେମାନେ ଆପଣମାନେ ତାକୁ ଟିକେ ସାହାଯ୍ୟ କରିବେ।
ଏଇ ବଗ ବର୍ତ୍ତମାନ ତା ବସାକୁ ଯାଉଛି, ଅନ୍ଧାର ହେଲାଣି। ଭିଉଟା ଦେଖୁଛନ୍ତି, ଆଜି ବଢିଆ ଦେଖାଯାଉଛି।
ବାସ୍ ବାସ୍, हो गया, हो गया।
ହଉ, ରହୁଛି, ମେଘ ଆସିଲାଣି, ଆମେ କାମ ସାରି ଜଲ୍ଦି ଯିବୁ ଘରକୁ। ହଉ, ବାଇ ବାଇ।
ଆମର ବିହନ ସରିଗଲା, ଦେଖିପାରୁଥିବେ, ଆଉ ଏତିକି ରୁଆ ହେଇଛି। ବାକି ଆମର ଯେହେତୁ ବିହନ ସରିଗଲା, ସେ ବାବା ତାର ଆଗରେ ଗଲେଣି ଘରକୁ। ଘରକୁ ମତଲବ ବର୍ଷା ତ ପକେଇଲାଣି, ଅଳ୍ପ ଅଳ୍ପ ବର୍ଷା ପକଉଛି। ଆଉ ସେଥିପାଇଁ ସମସ୍ତେ ସେପଟରୁ ଲୋକ ବି ଉଠିକି ସବୁ ଘରକୁ ପଳେଇଲେଣି, ଯେହେତୁ ବର୍ଷା ହେଉଛି। ମେଘ ବହୁତ ଜୋରେ ଉଠେଇଛି, ଦେଖିପାରୁଥିବେ ଆପଣମାନେ, ବହୁତ ଜୋରେ ମେଘ ଉଠେଇଛି। ଆଉ ଆମେ ବି ଭାବୁଛୁ ପଳେଇବୁ, କିନ୍ତୁ ବାବା କହୁଛନ୍ତି ଚାଲ ବିହନ ଉପାଡ଼ିବା, ଅଳ୍ପ କିଛି ବିହନ ଉପାଡ଼ି ଦେଇକି ତାପରେ ଘରକୁ ଯିବା। ଦେଖିବା କ'ଣ କରିବା, କ'ଣ ହେଉଛି କ'ଣ ନାହିଁ। ଏମିତି କିଛି ମୁଁ ତ ଓଦା ହେଇନି, ବାକି ଏମିତି କିଛି ଅଛି। ଭାଇ କହୁଛି ତୁ ଓଦା ହେଇନି ମାନେ ତୁ କ'ଣ ରୋଇବାକୁ ଆସୁଛୁ? ଆରେ ଓଦା ହେଲେ କ'ଣ ଜଣେ ବିଲରେ ରୋଇବାକୁ ଆସନ୍ତି? ଓଦା ନହେଲେ ରୋଇପାରିବି, ରୋଇବେନି ନା କ'ଣ? ଇୟାକୁ ଦେଖନ୍ତୁ, ଇଏ ପୁରା ଟୋଟାଲ ଓଦା, ମାନେ ସବୁଠୁ ବଡ଼ ଚାଷୀ ଇଏ। ଦେଖନ୍ତୁ, ଟୋଟାଲ ଉପରୁ ମୁଣ୍ଡରୁ ପୁରା ପାଦ ଯାଏଁ ଓଦା। ଇସ୍ ଇସ୍। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଦେଖ ନା, ଦେଖ ନା। ଆମେ ବର୍ତ୍ତମାନ ଚାଲିଲୁ ବିହନ ଉପାଡ଼ିବାକୁ।
ଆଜିକା କାମ ଆମର ସଇଲା, ଆମେ ଯାଉଛୁ ଘରକୁ।
ନାଇଁ, ଘରକୁ ନୁହଁ, ଆହୁରି ବିହନ ଉପାଡ଼ା ହବ, ଆମେ ଯିବୁ କ'ଣ? ତ କୁଡ଼ିଆ ଗୁଡ଼ାକ, କୁଡ଼ିଆ କୁଆଡ଼େ ଯିବ? ଆମେ ଯାଉଛୁ ଆହୁରି ବିହନ ଉପାଡ଼ା।
କାମ ସଇଲାଣି। Hi guys, like, share, କମେଣ୍ଟ, ସେୟାର କରନ୍ତୁ।
high ଗାଇ। ହାଇ ଗାଇ।
ସେ ହାଇ ଗାଈ କହୁଛି ନା ଗାଇସ୍ କହୁଛି? ଦେଖନ୍ତୁ, ଏ ବିଲ ଗୁଡ଼ାକ ଆଗରୁ ଯେତେବେଳେ ଏମିତି ଥାଏ, ଦେଖିବାକୁ ଗୋଟେ କେମିତି ଲାଗେ। ଏବେ ଦେଖନ୍ତୁ କେମିତି ବଢ଼ିଆ ସୁନ୍ଦର ଲାଗୁଛି ପୁରା। ବା ବା।
ଆହୁରି କଣ ଦେଖାଯିବ?
ବାସ୍, ଜଷ୍ଟ ଲାଇକ୍ ଏ ୱାଓ। ଏ ବାଉଁକିଆ, ବାଉଁକିଆ, ବାଉଁକିଆ ଦିଟା କାନ୍ଦେନି, ମୁଁ ଏଠି ଆଇଛି। ଓ ଯେହେତୁ ବର୍ଷା ପଡ଼ିଲା, ଆଉ ହେଇପାରିବନି। ବହୁତ କଷ୍ଟ ହେଲା, ଅଣ୍ଟା ପିଠି ପୁରା ବିନ୍ଧିଲାଣି ପୁରା। ଆକ୍ଚୁଆଲି ସତରେ କ'ଣ, ସତରେ ଆପଣମାନଙ୍କୁ ସତରେ କ'ଣ ଚାଷ କାମଟା କ'ଣ ସତରେ ଆକ୍ଚୁଆଲି କଷ୍ଟ କଷ୍ଟ କି ନାହିଁ, ଆପଣ ଥରେ କମେଣ୍ଟ କରି କହିବେ। ଯେଉଁମାନେ ଚାଷ କାମ କରନ୍ତି କି ଯେଉଁମାନେ ଚାଷ କାମ କରନ୍ତି ନାହିଁ ବି, ସେମାନେ ଘରେ ରୁହନ୍ତି, ନିହାତି କମେଣ୍ଟ କରି କହିବେ ଚାଷ କାମ କଷ୍ଟ ୟା ନାହିଁ। ଓହ, ଆକ୍ଚୁଆଲି ଫାର୍ମିଂ କାମ, ଫାର୍ମର ଯେଉଁମାନେ ଅଛନ୍ତି, ଚାଷୀ ଲୋକ, ଏତେ ବି ସହଜ ଭାବନ୍ତୁନି। ଯେତିକି ଚାକିରି କଲେ ହାତରେ ପେନ୍ ବୁଲେଇଲେ ଯେତିକି କଷ୍ଟ ଅଛି, ଲୋକ କହନ୍ତି ସେମାନେ ମେଣ୍ଟାଲି ପ୍ରେସର ନିଅନ୍ତି, ଆମେ ବର୍ତ୍ତମାନ ଫିଜିକାଲି ପ୍ରେସର ନେଉଛୁ। ଜାଣିବ ଏଇସବୁ ଫିଜିକାଲି କାମ, ଫିଜିକାଲି ପ୍ରେସର ନହେଲେ ଏସବୁ ଚାଷ ହେଇପାରିବନି ନା। ତ ସେମାନେ ମେଣ୍ଟାଲି ପ୍ରେସର ନେଉଛନ୍ତି, ଆମେ ଫିଜିକାଲି। ହାତ ଗୋଡ଼ ଭାରି ବିନ୍ଧୁଛି ସେଗୁଡ଼ା ଫିଜିକାଲି। ବା ଦେଖିବ, ତାକୁ ଏତିକି ଅଛି। ମେଘ ଉଠିଲାଣି, ଚାଲ ଘରକୁ ପଳେଇବା। ଘରକୁ ଯିବା, ଘରକୁ ଯିବା। ଏଇ ସିଏ ତାର ଆଗେ ଘରକୁ ପଳଉଛି, ଆଗେ ଘରକୁ ପଳେଇବା, ଆଉ ରହିବାନି। ଚାଲ ଘରକୁ ଯିବା। କୁଆଡ଼େ? ଆଉ ବିଲକୁ ନା, ଆମେ ଘରକୁ ପଳେଇବା। ଚପଲ ଧର, ଚାଲ ଘରକୁ। ଗୋଡ଼ ତ ପୁରା କାଦୁଅ ହେଇଯାଇଛି।
ଫ୍ରେଣ୍ଡ ମାନଙ୍କୁ ଆଜିକାର ଭିଉଟା ଦେଖେଇଲେ।
ଭିଉ ପୁରା ଜବରଦସ୍ତ ଭିଉ ପୁରା। ସେପଟେ ପୁରା କଳା ହାଣ୍ଡି, ଏପଟେ ଟିକେ ହାଲକା ହାଲକା ହାଣ୍ଡି ଅଛି, କିନ୍ତୁ ବଢ଼ିଆ ବଢ଼ିଆ ହାଣ୍ଡି ଅଛି। ହାତ ବିନ୍ଧିଲାଣି, ଆଉ ଫୋନ୍ ବି ଧରି ହେଉନି ବହୁତ। ମାନେ ବିହନ ପୋତି ପୋତି ଆଉ ହାତ ଏତେ ବିନ୍ଧୁଛି ଯେ ଟୋଟାଲ ହାତରେ ଫୋନ୍ ହିଁ ଧରି ହେଉନି। ହଁ ଭାଇ, ଦିନେ ଏବେ ପରିଶ୍ରମ ନ କଲେ ଆପଣମାନେ ଖାଇବେ କ'ଣ? ଆମେ ପରିଶ୍ରମ କରିକି ଧାନ ସିନା ବାହାର କଲେ, ଧାନ ଏକ୍ସପୋର୍ଟ କଲେ ଆପଣମାନେ ଖାଇବେ, ନହେଲେ ଖାଇବେ କେମିତି? ଆମେ କିଛି ଖାଇବୁ, କିଛି ରଖିବୁ, କିଛି ଏକ୍ସପୋର୍ଟ କରିବୁ ବାହାରକୁ। ସମୁଦି ଯିବ ନା କେତେବେଳେ? ତମ ବୁଢ଼ା ବୁଢ଼ୀ ରୁହ ହେଲା, ଆଉ ଯାଅ ନା। ରୁହ, ଭାତ ଡାଲି ଚିକେନ କଷା ନେଇ ଆସିବି, ଗୋଟେ ଖାଇବ ରହିବ। ଆଉ ନା, ଆଉ ବିହନ ମାରନି, ଚାଲ ପଳେଇଯିବା। ନା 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 ନା, ଏ ସେ ସମୁଦି ଆଉ ସମୁଦୁଣୀ ଆମର। ହଁ, କିନ୍ତୁ କାନ ଟିକେ ହାଲକା ହାଲକା ଶୁଭେ। କାନରେ ସମୁଦ୍ର କାନ ଟିକେ ହାଲକା ଶୁଭେ। ଶୁଭିଲା କଣ କହିଲି? ଏ ସତରେ କିନ୍ତୁ କାଲ ବା ତା କାନ ଶୁଭେନି। ଯୋଉ ଲକ୍ଷ ଟଙ୍କା, ଯୋଉ ଲକ୍ଷ ଟଙ୍କା ଜୁତା ମୋର। ବାବା ପଳେଇଆ ପଳେଇଆ। ଏ 6ଟା ହେଲାଣି ବା। ହଁ, ଆମେ ଏପଟେ ପଳଉଛୁ, ଆଉ ହବନି। ନା ନା, ଆଉ ହବନି, ମୁଁ ଯାଉଛି। ଫାଇନାଲି ସାଙ୍ଗମାନେ, କାମ ସାରିଦେଇକି ଆସି ଘରେ ପହଞ୍ଚିଲି। ଏବେ ପହଞ୍ଚିଲା ପରେ ଦେଖିପାରୁଛ, ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ସାର୍ଟ ପିନ୍ଧିକି ବସିଗଲି। ଯେହେତୁ ଜୋର ଭୋକ ଲାଗୁଥିଲା, ଯେହେତୁ ବିଲରେ ଖଟିକି ଆସିଲା, ନିହାତି ପରିଶ୍ରମ ହେବ ଆଉ ଭୋକ ମଧ୍ୟ ଲାଗିବ। ସେଥିପାଇଁ ଦୋକାନରେ ଗୋଟେ ବିସ୍କୁଟ୍ ନେଇ ଆସିଲି, ବିସ୍କୁଟ୍ ପକେଟେ। ତ ଖାଇନି ବି ଖାଇବି। ବାକି ମୋତେ ଆଜି 2 ଜଣ ପିଲା କହିଲେ, କହିଲେ ଭାଇ, କମେଣ୍ଟ କରିକି କହିଲେ, ଭାଇ ତମେ ଗରିବ ଗରିବ ହେଇକି ରହିଯିବ। ମୁଁ କ'ଣ ହେଲା ସେଠୁ? ଗରିବ ସବୁବେଳେ ଗରିବ, ଅସୁବିଧା କ'ଣ? ଆମେ ଗରିବ ଚାଷ ଘରର ପୁଅ, ଚାଷ କଲେ ଆମେ ଖାଇବୁ, ଚାଷ କରି ଧାନ ହେଲେ ବିକିବୁ, ସେଥିରେ ଆମର ରୋଜଗାର। ଠିକ୍ ଅଛି, କିଛି ଅସୁବିଧା ନାହିଁ ଚାଷ କାମ କରିବାରେ। ଆରେ ଭାଇ, ଆମେ ଚାଷ କାମ କଲେ, ଆମେ ଧାନକୁ ବିକିଲେ, ତୁମେ ସେଟାକୁ ନେଇ କିଣିକି ଖାଇବ। ଆମକୁ ଏତେ ଛୋଟ କାହିଁ ଭାବୁଛ? ଚାଷୀ ସବୁଠୁ ଉପରେ, ବୁଝିଲ ଭାଇ? ଠିକ୍ ଅଛି, କାହା କଥାରେ ଆମକୁ କ'ଣ ଫରକ ମିଳିବ? କିଛି ଫରକ ପଡ଼ିବନି। ଯେ ଯାହା କହୁଛ କୁହ। ଆମେ ମୋ ଦାଦା, ସରି, ମୋ ଜେଜେ ବାପା ଚାଷ କରୁଛନ୍ତି, ଆମେ ଚାଷ କରିବୁ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଯିଏ ଯାହା ଆମର ଥଟ୍ଟା କରୁଛ କର, ମଜା କରୁଛ ଉଡ଼, କିଛି ଫରକ ପଡ଼ିବନି। ତ ସାଙ୍ଗମାନେ, ଆଜି ବ୍ଲଗ୍ଟି ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, କରିକି ଯିବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ନହେଲେ ନାହିଁ, କିଛି ଅସୁବିଧା ନାହିଁ, ନ କରିବେ ନାହିଁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।